କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ବିଧବା, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗମାନେ ମାସର ଭତ୍ତା 500 ଟଙ୍କାକୁ ଜଗି ବସିଥାନ୍ତି। କିନ୍ତୁ 500 ଟଙ୍କାରେ କିଛି ହୋଇନଥାଏ। କିନ୍ତୁ କରିବେ କ'ଣ, ଆଉ କିଛି ଉପାୟ ନଥାଏ। ବାଧ୍ୟ ହୋଇ ସେହି 500 ଟଙ୍କାକୁ ନିଜ ନିଜର ଖର୍ଚ୍ଚ ପୂରଣ କରିଥାନ୍ତି। କିନ୍ତୁ କେତେବେଳେ ଔଷଧ ହେଲେ ଖାଇବା ପାଇଁ ହୋଇନଥାଏ ତ ଆଉ କେତେବେଳେ ଖାଇବା ପାଇଁ ହେଲେ ଔଷଧ କିଣିବା ପାଇଁ ପାଖରେ ଟଙ୍କାଟେ ନଥାଏ। ଏହାକୁ ଦେଖି ତୁମୁଡ଼ିବନ୍ଧ ବରିଷ୍ଠ ନାଗରିକ ମଞ୍ଚଙ୍କ ସହଯୋଗରେ ତୁମୁଡ଼ିବନ୍ଧ ବ୍ଲକ ସମସ୍ତ ଭତ୍ତା କାର୍ଡଧାରୀ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବି ପ୍ରଦାନ କରିଥିଲେ। ଭତ୍ତା 500କୁ 2000 ଟଙ୍କାରେ ବୃଦ୍ଧି କରିବା ନିମନ୍ତେ। ଭାରତର ଅନ୍ୟ ଅନ୍ୟ ରାଜ୍ୟମାନଙ୍କରେ ଭତ୍ତା ଅଧିକ ଦେଉଥିବା ବେଳେ ଆମ ରାଜ୍ୟରେ କାହିଁକି 500 ଟଙ୍କା ଦିଆଯାଉଛି ବୋଲି ପ୍ରଶ୍ନ କରିଥିଲେ।
ଭତ୍ତା କିନ୍ତୁ ଆମକୁ ଆଜ୍ଞା ଚୋଟା କେପା ହେଇକିରି ଆମେ କେତେ କଷ୍ଟରେ ବଞ୍ଚୁଛୁ। ହେଲେ ବି ସରକାର ଆମକୁ ଗ୍ରହଣ କଲେ ନାହିଁ ଯେ 500 ଟଙ୍କା ଦେଇକିରି ଆମେ କେତେ ଦିନ ବଞ୍ଚିବୁ ଆଜ୍ଞା? ଆମେ କେଉଁ କେଉଁ ଦିନରେ ଆମେ ବଡ଼ ବଡ଼ ଲୋକ, ବେଶୀ ବେଶୀ ବି ଲୋକ ରହିଛୁ। 500 ଟଙ୍କାର ଆଜି ତେଲ ବଢ଼ିଗଲା, ପିଆଜ ବଢ଼ିଗଲା, ସବୁ ଜିନିଷ ବଢ଼ିଗଲା। ଆମେ ସେ 500 ଟଙ୍କାରୁ ଚାଉଳ କେଉଁଟା ଆଣିବୁ, କେଉଁଟା କିଣିବୁ, ତେଲ ଆଉ କ'ଣ ଡାଲି କ'ଣ ଆଣିବୁ? ସେଥିପାଇଁ ଆମେ ସରକାରକୁ ଦାବି କରିବାକୁ ଆମେ ଆସିଛୁ ଯେ କିନ୍ତୁ ଆମର 2000 ଟଙ୍କା ସରକାର ସାହାଯ୍ୟ କଲେ ଆମେ ଯେମିତି ମଧ୍ୟ ବଞ୍ଚିବୁ ବୋଲି ଆମେ ଆସିଛୁ।
500 ଟଙ୍କା ଦେଉଛି। 500 ଟଙ୍କାରେ କ'ଣ କିଣିବ, କ'ଣ ଖାଇବ, କ'ଣ କଦି କିଣିବ, କ'ଣ ଶାଗ କିଣିବ, କ'ଣ ତେଲ କିଣିବ, କ'ଣ ଲୁଣ କିଣିବ? ଲୁଣ 5 ଟଙ୍କାର ଏବେ 15 ଟଙ୍କା ହେଇଛି। କ'ଣ ଚାଉଳ କିଣିବ? କେମିତି ବଞ୍ଚିବ? ଆମେ ଭୋଟ ଦେବି ନାହିଁ, 500 ଟଙ୍କା ନେବି ନାହିଁ, 2000 ଏକା ନେବି। 500 ଟଙ୍କା ନେବି ନାହିଁ, 2000 ନେବି, ଭୋଟ ଦେବି।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।